ଆପଣମାନଙ୍କୁ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କୁ। ତେବେ ଆସନ୍ତୁ ଆଜି ଆମେ ଜାଣିବା ଯେ ଯେଉଁ ଆନ୍ସର୍ କିକୁ ନେଇ ଯେଉଁ ଏବେ ଭାଇରାଲ୍ ଚାଲିଛି, ଆନ୍ସର୍ କି କ'ଣ ସେକେଣ୍ଡ ଆନ୍ସର୍ କି ଆସିବ? ଦେଖନ୍ତୁ, ଆପଣମାନେ ଯେଉଁଟା ଶୁଣିଛନ୍ତି ସେଇଟା ସତ। ସେକେଣ୍ଡ ଆନ୍ସର୍ କି ଆସିବ, ଆଉ ଥରେ ଆସିବ। ଯେଉଁ ପିଲାମାନେ ଆନ୍ସର୍ କି ଦେଖିନାହାନ୍ତି, ଏବେ ମେସେଜ୍ କରୁଥିଲେ, କିଛି ପିଲା ମେସେଜ୍ କରିଛନ୍ତି ମଧ୍ୟ କମେଣ୍ଟରେ ଯେ ସାର୍, ଆମେ ଆନ୍ସର୍ କି ଦେଖିନାହିଁ, କେମିତି ଦେଖିବା, କେମିତି ନିଜର ରେଜଲ୍ଟ ଜାଣିବା? ଦେଖନ୍ତୁ, କେହି ବ୍ୟସ୍ତ ହେବାର ନାହିଁ, ସମସ୍ତେ ନିଜ ନିଜର ରେଜଲ୍ଟ ଦେଖିପାରିବେ। ତେବେ ଏବେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଫାଇନାଲ୍ ଆନ୍ସର୍ କି। ଦେଖନ୍ତୁ, SSC ତା'ର ସବୁ ଏକ୍ଜାମ୍ରେ ପ୍ରଥମେ ଟେଣ୍ଟେଟିଭ୍ ଆନ୍ସର୍ କି, ତାପରେ ଫାଇନାଲ୍ ଆନ୍ସର୍ କି ଦେଇଥାଏ। ଦେଖନ୍ତୁ, ଟେଣ୍ଟେଟିଭ୍ ଆଉ ଫାଇନାଲ୍ ଆନ୍ସର୍ କିରେ କ'ଣ ପରିବର୍ତ୍ତନ ଥାଏ? ଟେଣ୍ଟେଟିଭ୍ରେ ଆପଣଙ୍କର ଯାହା ଆସିଥାଏ, ଗୋଟେ ଦୁଇଟି କ୍ୱଶ୍ଚିନ୍ ଏପଟ ସେପଟ ଥାଏ, ଆପଣଙ୍କୁ ଅଧିକ ବି ମିଳିପାରେ ବା ଆପଣଙ୍କୁ କମ୍ ବି ମିଳିପାରେ। 2018 SSC GD କଥା ମୁଁ କହିବି, ସେତେବେଳେ ମୋର ଗୋଟେ ମାର୍କ କ'ଣ ହେଇଥିଲା ନା, ଗୋଟେ ମାର୍କ ମୋର ବଢ଼ିକି ଆସିଥିଲା। ଟେଣ୍ଟେଟିଭ୍ରେ ମୋର ଗୋଟେ ମାର୍କ ବଢ଼ିକି ଆସିଥିଲା, କିନ୍ତୁ ଫାଇନାଲ୍ରେ ଗୋଟେ ମାର୍କ କମିଯାଇଥିଲା। ତେବେ ଫାଇନାଲ୍ ଯେଉଁ ଆନ୍ସର୍ କି ସେଇଟା କେବେ ଆସିବ? ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଏ ଭିଡ଼ିଓରେ। ଆପଣ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ ଚ୍ୟାନେଲଟିକୁ, ଆଉ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସେୟାର କରନ୍ତୁ, ସାଙ୍ଗସାଥିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ଦେଖନ୍ତୁ, ଆଗେ ଆପଣଙ୍କର ଏବେ ରେଜଲ୍ଟ ଆସିବ। ରେଜଲ୍ଟ ମାନେ ଆପଣଙ୍କର ଜାନୁଆରୀ ଲାଷ୍ଟ ଆଉ ଫେବୃଆରୀ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେବ। ଯେଉଁ PDF file ଭଳି ରେଜଲ୍ଟ ଡିକ୍ଲେୟାର ହେବ, ଯେଉଁ PDFରେ ଆପଣଙ୍କର ରେଜିଷ୍ଟର ନମ୍ବର ଆଉ ଆପଣଙ୍କ ନେମ୍ ଥିବ। ଆପଣ ସେମାନେ ସିଲେକ୍ଟ ହେଇଛନ୍ତି କି ନାହିଁ, ରେଜିଷ୍ଟର ନମ୍ବର କି ଆପଣଙ୍କ ନାଁ ଅନୁସାରେ ମଧ୍ୟ ଆପଣ ଚେକ୍ କରିପାରିବେ। କିନ୍ତୁ ଆପଣଙ୍କର ମାର୍କ କେତେ ରଖିଛନ୍ତି ତାହା ସେଠି ଶୋ କରିବ ନାହିଁ, ମୁଁ କହିଦେଉଛି। ତାର ଯେଉଁ ଆପଲୋଡ଼ ହେବ, ତାର ଠିକ୍ 10-12 ଦିନ ଭିତରେ ଆପଣଙ୍କର ନର୍ମାଲାଇଜେସନ୍ ସ୍କୋର କାର୍ଡ଼ ଆପଣ ଜାଣିପାରିବେ। ଦେଖନ୍ତୁ, ଯେଉଁ PDF ଆସିଛି ଆପଣଙ୍କର, ଯେଉଁ PDF ଆସିବ, ଯେଉଁଟା ଆପଣଙ୍କର ଆସିବ, ସେ ଫିଜିକାଲରେ ସେମାନେ ମାନେ ଆପଣଙ୍କର ଫିଜିକାଲ ଲିଷ୍ଟ ଜାରି ହେବ, କେଉଁ କେଉଁ ପିଲାମାନେ ଫିଜିକାଲ ଦେବେ, ଫିଜିକାଲ ପାଇଁ ଆପଣ କ୍ୱାଲିଫାଇ କଲେ ସେ ଲିଷ୍ଟ ଆସିବ। ସେଇଟା ନର୍ମାଲାଇଜେସନ୍ ସ୍କୋର ହେଇଥାଏ, ହେଇଯାଇଥାଏ, ଆଉ ହେଇଯାଇକି ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେଇମାନଙ୍କ ନାଁ ଆସିଥାଏ। କିନ୍ତୁ ସେ ଯେଉଁ ନର୍ମାଲାଇଜେସନ୍ ସ୍କୋର ହେଇଛି, ସେଇଟା SSC ପାଖରେ ଥାଏ, ଆପଣ ଜାଣିପାରିବେନି। ଆପଣ ଜାଣିବେ କେବେ ନା, ସେ PDF ଆସି ସାରିଲା ପରେ 10ରୁ 12 ଦିନ ପରେ ଆପଣ SSC ତା'ର ଡିକ୍ଲେୟାର କରିବ ଯେ ନର୍ମାଲାଇଜେସନ୍ ସ୍କୋର କାର୍ଡ଼ ଆଭେଲେବୁଲ୍ ହେଇଯାଇଛି, ତାର ଲିଙ୍କ୍। ତାପରେ ଆପଣ ନିଜ ନିଜର ଯେଉଁ ର ମାର୍କ କେତେ ଥିଲା, ଧର ଗୋଟେ ପିଲାର, ମନେକର ଗୋଟେ ପିଲାର 44 ର ମାର୍କ ଅଛି, ଏବେ ଯେଉଁ ର ମାର୍କ 44 ଅଛି, ଆଉ ସେଠି ଦେଖିବେ ନର୍ମାଲାଇଜେସନ୍ କାର୍ଡ଼ରେ ଦେଖିବେ ଯେ ଆପଣଙ୍କ କେଉଁ କେଉଁ ସବଜେକ୍ଟରୁ କେଉଁଠୁ କେଉଁଠୁ ଅଛି, କେତେ ମାର୍କ ଅଛି, ଆଉ ଆପଣଙ୍କ ର ମାର୍କ ଦେଖିବେ 45। ଆପଣ କହିବେ, ଆଶ୍ଚର୍ଯ୍ୟ କଥା, ମୁଁ ତ ଦେଖିଥିଲି 44, ମୋର ହୁଏତ ଗଣାଗଣିରେ କ'ଣ ଅସୁବିଧା ହେଇଥିବ, ଏଠି 45 ଦେଖୁଛି। କିନ୍ତୁ ସେଇଟା କ'ଣ ହେଇଥାଏ ନା, ସେଇଟା ହେଲା ଆପଣଙ୍କର ବଢ଼ିକି ଆସିଛି। ଯେଉଁ ର ମାର୍କ କଥା କହୁଛି, ସେଇଟା ହେଲା କେଉଁଠି ବଢ଼ିକି ଆସିଛି ନା, ଯେଉଁ ଆନ୍ସର୍ କିରେ କୌଣସି କିଛି ପ୍ରୋବ୍ଲେମ୍ ଥିଲା, ଯାହା SSC ତା'ର ଭୁଲ କ୍ୱେଶ୍ଚନ୍ ହଉ, ତେଣୁ ସେ ତୁମକୁ ବୋନସ୍ ଦେଇଛି। ବୋନସ୍ ଆକାରରେ ସେ ହୁଏତ 45 ଗୋଟେ ମାର୍କ ବଢ଼ିପାରେ, 2 ମାର୍କ ବଢ଼ିପାରେ ବା ଗୋଟେ 2 ମାର୍କ କମିପାରେ। ସେଇଟା ମାନେ ଆନ୍ସର୍ କିର ଟେଣ୍ଟେଟିଭ୍ ଆନ୍ସର୍ କି ଉପରେ ନିର୍ଭର। ତାପରେ ଆପଣଙ୍କ ନର୍ମାଲାଇଜ୍ ସାଇଡ଼୍ରେ ଲେଖା ହେଇଥିବ, ଆପଣଙ୍କ 44 ଥିଲା ବା ଆପଣଙ୍କର ସେଇଟା 45 ହେଇଛି, ର ମାର୍କ 45, ଆପଣଙ୍କ ନର୍ମାଲାଇଜେସନ୍ ସ୍କୋର 47 କି 48 କି 50 କି 52, ଆପଣଙ୍କ ସେଇଟା ନର୍ମାଲାଇଜେସନ୍ ସ୍କୋର ଉପରେ ଡିପେଣ୍ଡ କରେ ଆପଣ ହେଇଛି। ତ ଯେଉଁଟା ନର୍ମାଲାଇଜ୍ ସ୍କୋର, ସେଇଟା ହିଁ ଆପଣଙ୍କର ଫାଇନାଲ୍। ସେଇ ସ୍କୋରଟା ଆପଣ ସବୁବେଳେ ଯେତେବେଳେ ବି ନର୍ମାଲାଇଜେସନ୍ ସରିଲା ପରେ ଆପଣଙ୍କୁ ଯିଏ ପଚାରିବେ ଆପଣଙ୍କର କେତେ ମାର୍କ ଅଛି, ଯେଉଁ ନର୍ମାଲାଇଜେସନ୍ ମାର୍କ ଅଛି ସେଇଟା ହିଁ ଆପଣ ଜଣେଇବେ, ବୁଝିପାରିଲେ? ତାପରେ ଏସବୁ ହେଇସାରିଲା ପରେ ପ୍ରଥମେ ଏବେ PDF ଆସିବ, କ୍ୱାଲିଫାଇ PDF ଆସିବ PET ପାଇଁ। ଯେଉଁ PET PST ମାନେ ଫିଜିକାଲ୍ ପାଇଁ ଯେଉଁ ଲିଷ୍ଟ ଆସିବ, ସେ କ୍ୱାଲିଫାଇ ଲିଷ୍ଟ ସେଇଟା ପ୍ରଥମେ ଆସିବ। ତାପରେ 10-12 ଦିନ ଭିତରେ ନର୍ମାଲାଇଜେସନ୍ ସ୍କୋର୍ ଆସିବ। ସେଇ ନର୍ମାଲାଇଜେସନ୍ ସ୍କୋର୍ ଯେଉଁ ଆସିବ, ସେଠି ଯଦି ଆପଣଙ୍କର ଡିକ୍ଲେୟାର ହେଇଥିବ, ଆପଣ ର ମାର୍କରେ ଯେତିକି ଥିଲା ଆଉ ଆପଣଙ୍କର ସେଠି ବି ର ମାର୍କ ଲେଖାଯାଉଥିବ, ର ମାର୍କ ବୋଲି ଲେଖାଥିବ, ସେଠି ବି ଯଦି ସେମ୍ ଥିବ, ତାହେଲେ ଟେଣ୍ଟେଟିଭ୍ ଆନ୍ସର୍ କିରେ ଆପଣ କୌଣସି ପରିବର୍ତ୍ତନ ହୋଇନାହିଁ ଆଉ ଟେଣ୍ଟେଟିଭ୍ ଆନ୍ସର୍ କି ଦେଖିବାର କୌଣସି ଆପଣଙ୍କର ଦରକାର ନାହିଁ। ତାପରେ ତାର 15 ଦିନ ପାଖାପାଖି ପରେ ଆପଣଙ୍କର ଆସିଯିବ ଟେଣ୍ଟେଟିଭ୍ ଆନ୍ସର୍ କି। ସେଥିରେ ଆପଣ ଦେଖିପାରିବେ, ଆପଣଙ୍କ ଯେଉଁ ନର୍ମାଲାଇଜେସନ୍ କାର୍ଡ଼ରେ ଯେତିକି ମାର୍କ ଥିଲା ନା, ଯେଉଁଠି ର ମାର୍କ ଲେଖା ହେଇଥିଲା, ସେଇ ର ମାର୍କଟା ହିଁ ସେଥିରେ ଦେଖିବ ଆଭେଲେବୁଲ୍ ଥିବ। ହିସାବ କରିଦେବେ, ସେୟା ହିଁ ଆସୁଥିବ। ଏମିତି ହିଁ ହୋଇଥାଏ। ତେବେ ଆପଣ ଏବେଠୁ ଫିଜିକାଲ୍ ପାଇଁ ଲାଗି ପଡ଼ନ୍ତୁ, କାହିଁକିନା ଫିଜିକାଲ୍ ପାଇଁ ବହୁତ ହି କମ୍ ଟାଇମ୍ ଆପଣଙ୍କ ହାତରେ ଅଛି। ଏଇ SSC ତା'ର ବହୁତ ହି ଫାଷ୍ଟ ପ୍ରୋସେସିଂ କରୁଛି, କାହିଁକିନା 2023ରେ ଆପକମିଂ SSC GD ଆସିବାକୁ ଯାଉଛି। ତେବେ ନେକ୍ସଟ ଭିଡ଼ିଓରେ ଯେଉଁମାନେ ବି କ୍ୱାରି ରହିଛି, ଡି ଆଉ BSF ଟ୍ରେଡ଼୍ସମ୍ୟାନ୍ କି ଆପଣଙ୍କର ଇଣ୍ଡିଆନ୍ ଆର୍ମି କି ଓଡ଼ିଶା ପୋଲିସ କଥା କିଛି ଜାଣିବାର ସୂଚନା ଅଛି, ଭିଡ଼ିଓ ବନେଇବି ମୁଁ ସେ ବିଷୟରେ, ସେ ଟପିକ୍ରେ। ତେବେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଡିଟେଲରେ ତାର ଭିଡ଼ିଓ ଜଣେଇବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ସାଇରାମ।